ତ ଫ୍ରେଣ୍ଡସ୍, ଟେରିଟୋରିଆଲ ଆର୍ମିରେ ପଦବୀ ବାହାରିଛି, ଯାହାକୁ 18 ବର୍ଷରୁ 42 ବର୍ଷ ପର୍ଯ୍ୟନ୍ତ ଉଭୟ ମହିଳା ଏବଂ ପୁରୁଷ ଆବେଦନ କରିପାରିବେ। ବହୁତ ଇଣ୍ଟରେଷ୍ଟିଂ ଜବ୍, 60,000 ସାଲାରୀ ରହିଛି। ପ୍ରତ୍ୟେକ ବର୍ଷ ବାହାରୁଛି, ସମସ୍ତେ ଏହାକୁ ଜାଣିବା ନିହାତି ଇମ୍ପୋର୍ଟାଣ୍ଟ। ଏଥର ବାହାରିଛି, 20 ଜୁଲାଇରୁ 19 ଅଗଷ୍ଟ ପର୍ଯ୍ୟନ୍ତ ଅନଲାଇନ୍ ଆବେଦନ ହେଉଛି। ତାର କ'ଣ କ'ଣ ସବୁ କ୍ରାଇଟେରିଆ ରହିଛି, ଏଥିରେ କ'ଣ ଗେନଫୁଲି ଏମ୍ପ୍ଲଏଡ୍ କ'ଣ, ଫୁଲ୍ ଟାଇମ୍ ୟା ପାର୍ଟ ଟାଇମ୍ କ'ଣ, ୟାର କାମ କ'ଣ, କେମିତି ୟାକୁ ଅନଲାଇନ୍ ଆବେଦନ କରିବେ, ଏଥିରେ କ'ଣ କ'ଣ ସବୁ କ୍ରାଇଟେରିଆ ରହିଛି, ସିଲେକ୍ସନ୍ ପ୍ରୋସେସ୍ କେମିତି ଅଛି, ଯଦି ଆପଣ ଚାକିରି ପାଉଛନ୍ତି କେମିତି କେଉଁଠି ରହିବେ, ଏହା ଉପରେ physical, medical, A to Z details ସବୁ ଟିକନିକ୍ କରି କହିବି ଏବଂ ତାକୁ ଆପଣ କେଉଁ ୱେବସାଇଟ୍ରୁ ଡାଉନଲୋଡ୍ କରିବେ ଏବଂ କେମିତି ଆପଣ ସେଠି ଅନଲାଇନ୍ ଆବେଦନ କରିବେ, କେଉଁଠି ଆବେଦନ ହୁଏ, ତାହା ମଧ୍ୟ ଆପଣମାନେ ଜାଣିବା ଦରକାର। କାରଣ ପୁଣି ଏହା ପରେ ପରେ ଯେବେ ବି ବାହାରିବ, ଆପଣମାନଙ୍କୁ ଆଉ କହିବା ପାଇଁ ପଡ଼ିବନି କାହିଁକି, ଆପଣ ନିଜେ ସେଠୁ ଅଫିସିଆଲ ୱେବସାଇଟ୍ରୁ ଦେଖିକି ଆପଣ ନିଜେ ହିଁ ସବୁକିଛି କରିପାରିବେ। ଓକେ, ତ ଚାଲନ୍ତୁ ଜାଣିବା। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଚ୍ୟାନେଲ୍ ଯଦି ଫାର୍ଷ୍ଟ ଟାଇମ୍ ଆସନ୍ତି, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବେ ସର୍ବପ୍ରଥମେ ଭିଡ଼ିଓ ନୋଟିଫିକେସନ୍ ପାଇବା ପାଇଁ। ଟେରିଟୋରିଆଲ ଆର୍ମି ପ୍ରତ୍ୟେକ ବର୍ଷ ଆସେ, କିନ୍ତୁ ଗତ ବର୍ଷ ଯେହେତୁ ଆସିନଥିଲା, ସେଥିପାଇଁ କରୋନା ହିଁ ଥିଲା ସେଥିପାଇଁ କାରଣ, ଏବଂ ବର୍ତ୍ତମାନ ଆସିଛି। ଆପଣମାନେ ଏଥିପାଇଁ ଫର୍ମ ଆବେଦନ କରିପାରିବେ। ସ୍ପେସିଆଲି ଟେରିଟୋରିଆଲ ଆର୍ମିର ଗୋଟେ ମୁଖ୍ୟ ଫାଇଦା ହେଲା ଏଇଆ, ଯେଉଁମାନେ ଆର୍ମିରେ ଯିବାର ସ୍ୱପ୍ନ ଥିଲା ବା ଡିଫେନ୍ସରେ ଯିବାର ସ୍ୱପ୍ନ ଥିଲା, କିନ୍ତୁ କୌଣସି କାରଣବଶତଃ ଯାଇପାରିନାହାନ୍ତି, ଯିଏ ଯେଉଁଠି ବି ଥାଉ, ଝିଅ ବା ପୁଅ, ଯେକୌଣସି ଚାକିରି କରିଥାନ୍ତୁ ନା କାହିଁକି, ଆପଣମାନେ ଅନଲାଇନ୍ ଆବେଦନ କରିକି ଯାଇପାରିବେ। କିନ୍ତୁ specially Army, Navy, Air Force, Police, Defence, paramilitary ଯେଉଁମାନେ ଅଛନ୍ତି, ସେମାନେ ଯାଇପାରିବେନି। ସେମାନେ ଅଲରେଡ଼ି ଅଛନ୍ତି ନା, ତ ସେମାନେ ଏଲିଜିବୁଲ୍ ନୁହନ୍ତି। ଆଉ ସମସ୍ତେ ଏଲିଜିବୁଲ୍। ଓକେ, ଏଥିରେ ରିଟିନ୍, ଫିଜିକାଲ ଯାହା ସବୁ ଅଛି, ମୁଁ ଡିଟେଲ୍ସରେ କହିଦେବି। ତ ଚାଲନ୍ତୁ PDF file official website ଦେଖିକି ଆରମ୍ଭ କରିବା। .gov.in ସାଇଟ୍ରେ ଯେତେବେଳେ ଆପଣଙ୍କୁ ଯିବେ, ସେତେବେଳେ ଆପଣଙ୍କୁ ପ୍ରଥମେ ସେ ତାର କ୍ୟାପଚା ମାଗିବ। ତ ସେଇ ସିକ୍ୟୁରିଟି କୋଡ୍ ଯେଉଁଟା, ସେଇଟା ହେଲା ଏଇଠି ହିଁ ଶୋ କରିଥିବ। ସେ ସିକ୍ୟୁରିଟି କୋଡ୍ ଦେଇକି ଆପଣ ଲଗ୍ଇନ୍ କରିବେ। ସିକ୍ୟୁରିଟି କୋଡ୍ ଦେଲା ପରେ ଏଣ୍ଟର ୱେବସାଇଟ୍ରେ କ୍ଲିକ୍ କରିବେ। ଏଣ୍ଟର ୱେବସାଇଟ୍ରେ କ୍ଲିକ୍ କଲେ ହିଁ ଆପଣ ସେଠି PDF file ପାଇପାରିବେ। ତ ଫ୍ରେଣ୍ଡସ୍, ନେଟ୍ ବହୁତ ସ୍ଲୋ ରହୁଛି। ଆପଣ ଦେଖିପାରୁଥିବେ, ଏଠି 3.2 କେବିରେ ହିଁ ଚାଲିଛି। ଓକେ, ତେବେ ବହୁତ ଜିରୋ ହେଇଗଲା ଏବେ, ବହୁତ ସ୍ଲୋ ରହୁଛି ନେଟ୍। ତେବେ ମୁଁ ଆପଣଙ୍କୁ ଡାଇରେକ୍ଟ PDF file download କରି ରଖିଛି, ମୁଁ ଦେଖାଇ ଦେଉଛି। ଓକେ, ଏଇଟା ହେଲା ତାର PDF file ଏବଂ ଏଥିରେ ପ୍ରଥମେ ଦେଖନ୍ତୁ, 26 ସେପ୍ଟେମ୍ବର 2021ରେ ୟାର ରିଟିନ୍ ଏକ୍ଜାମ୍ ହେବ ଏବଂ ଏଥିରେ ଅନଲାଇନ୍ 20 ଜୁଲାଇରୁ 19 ଅଗଷ୍ଟ ପର୍ଯ୍ୟନ୍ତ ଅନଲାଇନ୍ ଆବେଦନ କରିପାରିବେ। jointerritorialarmy.gov.in ସାଇଟ୍ରେ ହିଁ, ୱେବସାଇଟ୍ରେ ହିଁ ଆପଣମାନେ ଅନଲାଇନ୍ ଆବେଦନ କରିପାରିବେ। କେବଳ ଅନଲାଇନ୍ ମୋଡ଼ରେ ହିଁ ହେବ। ଏଥିପାଇଁ ଏଲିଜିବିଲିଟି କ୍ରାଇଟେରିଆ କ'ଣ ରଖିଛି? ଇଣ୍ଡିଆନ୍ ମେଲ୍ ଫିମେଲ୍ ହିଁ ଆବେଦନ କରିପାରିବେ। ଏଥିପାଇଁ ବୟସ ସୀମା ରଖିଛି 18 ବର୍ଷରୁ 42 ବର୍ଷ। କେବେକୁ ନା 19 ଅଗଷ୍ଟ 2021କୁ ମିନିମମ୍ 18ରୁ ମ୍ୟାକ୍ସିମମ୍ 42 ଭିତରେ ଆପଣଙ୍କର ବୟସ ହେଉଥିବା ଦରକାର। ଗ୍ରାଜୁଏସନ୍ ପାସ୍ କରିଥିବା ଦରକାର। ଯେଉଁମାନେ ଏନି ଗ୍ରାଜୁଏଟ୍ କମ୍ପ୍ଲିଟ୍ କରିଛନ୍ତି, BA ହଉ, BSc ହଉ, BCom ହଉ ବା ଇଞ୍ଜିନିୟରିଂ ଡିଗ୍ରୀ ହଉ, ବ୍ୟାଚଲର ଡିଗ୍ରୀ, ଯାହା ଡିଗ୍ରୀ କମ୍ପ୍ଲିଟ୍ କରିଛନ୍ତି, ତ ଆପଣ ଏଠି ଫର୍ମ ଆବେଦନ କରିପାରିବେ। ଫିଜିକାଲ ଷ୍ଟାଣ୍ଡାର୍ଡ ରଖିଛି, ତ ଫିଜିକାଲି ଏବଂ ମେଡ଼ିକାଲି ଫିଟ୍ ରହିଥିବା ଦରକାର। ଏଠି ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ପିଲାମାନେ ପକାଇ ପାରିବେ ନାହିଁ। ଏବଂ ଗେନଫୁଲି ଏମ୍ପ୍ଲଏଡ୍ ରଖିଛି। ଗେନଫୁଲି ଏମ୍ପ୍ଲୟ ମାନେ ହେଲା ଏଇଆ କି ଯେଉଁମାନେ କୌଣସି ଏକ ଏମ୍ପ୍ଲୟମେଣ୍ଟରେ ଅଛନ୍ତି, ଏମ୍ପ୍ଲୟମେଣ୍ଟ ମାନେ ଚାକିରିରେ ଅଛନ୍ତି, ସେମାନେ ମଧ୍ୟ ଆବେଦନ କରିପାରିବେ। ତ ଆପଣ ଭାବିବେ, ସାର୍, ଆମେ କ'ଣ ଆବେଦନ କରିପାରିବୁ? ଯେଉଁମାନେ ଚାକିରି ବାକିରି କରିନାହାନ୍ତି, ସେମାନେ ସେଲ୍ଫ ଏମ୍ପ୍ଲଏଡ୍ ଦେବେ। ସେଲ୍ଫ ଏମ୍ପ୍ଲଏଡ୍ ପାଇଁ କ'ଣ ସବୁ କରିବା ପାଇଁ ପଡ଼ିବ, ଆଫିଡେଭିଟ୍ ଦେବା ପାଇଁ ପଡ଼ିବ, ମୁଁ ଆପଣଙ୍କୁ କହିବି ହେଲା। ତ ଆପଣମାନେ ଷ୍ଟୁଡେଣ୍ଟ ମାନେ ବି ଆବେଦନ କରିପାରିବେ, ସମସ୍ତେ ଆବେଦନ କରିପାରିବେ। ଓକେ, ତ ଏଠି ଗୋଟେ ମାନେ ଆମର Army, Navy, Air Force, Police ଏବଂ GREF ଗୋଟେ ଅଛି ଏବଂ ପାରାମିଲିଟାରୀ ଯେଉଁମାନେ ଅଛନ୍ତି ଏବଂ ଯେମିତି ଲାଇକ୍ ଫୋର୍ସେସ୍ ଡିପାର୍ଟମେଣ୍ଟ, ଫୋର୍ସ ଡିପାର୍ଟମେଣ୍ଟରେ ଯେଉଁମାନେ ଅଛନ୍ତି, ସେମାନେ ଏଲିଜିବଲ୍ ନୁହନ୍ତି। କାହିଁକି ନା ସେମାନେ ତ ଅଲରେଡ଼ି ଫୋର୍ସରେ ଅଛନ୍ତି ନା। ରିଟିନ୍ ଏକ୍ଜାମ୍ ହେବ 26 ସେପ୍ଟେମ୍ବର 2021ରେ ହିଁ ହେବ, ଅଫିସିଆଲ ୱେବସାଇଟ୍ରେ ହିଁ ଶୋ କରିବ। ଅନଲାଇନ୍ ରେଜିଷ୍ଟ୍ରେସନ୍ 20 ଜୁଲାଇରୁ ଅଗଷ୍ଟ 19 ତାରିଖ ପର୍ଯ୍ୟନ୍ତ ରାତି 11ଟା ପର୍ଯ୍ୟନ୍ତ ଅନଲାଇନ୍ ଏକ୍ଜାମ୍ ହେଉଛି। ତ ଡାଉଟ୍ ରହିପାରେ, ସାର୍, ଆପଣ ଫର୍ମ ପକାଇବୁ, କେଉଁଠି ଏକ୍ଜାମ୍ ହେବ? ଆମର ଅଲ୍ ଇଣ୍ଡିଆରେ ହିଁ ଏକ୍ଜାମ୍ ହେବ, କିନ୍ତୁ ଆମର ଓଡ଼ିଶା ପାଇଁ ମଧ୍ୟ ଭୁବନେଶ୍ୱର ଅଛି। ୟା ଭିତରେ ଓଡ଼ିଶାରେ ଅଲ୍ ଇଣ୍ଡିଆ ଲେବୁଲରେ ଆପଣ ଯେଉଁଠି ଚାହିଁବେ ସେଇଠି ମଧ୍ୟ ଆବେଦନ କରିପାରିବେ। ଓକେ, ତାପରେ ରହିଲା ରିଟିନ୍। ପ୍ରଥମେ ଏଥିରେ ରିଟିନ୍ ଏକ୍ଜାମ୍ ହେବ। ରିଟିନ୍ରେ ଫାଷ୍ଟ ଆପଣଙ୍କର ରିଜନିଂ ରହୁଛି, ମ୍ୟାଥମେଟିକ୍ସ ରହୁଛି। ଏକୁ 2 ଘଣ୍ଟା ଟାଇମ୍ ମିଳିବ ଆପଣଙ୍କୁ ଏବଂ 50 50 100ଟା କ୍ୱେଶ୍ଚନ୍ ଆସିବ ଏବଂ 50 50 ଆପଣଙ୍କର ମାର୍କ ରହିବ ଏବଂ ଏଇଟା ସବୁ ମାଇନସ୍ ମାର୍କିଂ ରହିବ। ଜେନେରାଲ ନଲେଜ ଏବଂ ଇଂଲିଶ ପାର୍ଟ 2, ସେଟା 2 ଘଣ୍ଟା ଟାଇମ୍ ଆପଣ 50 50ଟା କ୍ୱେଶ୍ଚନ୍ ଆସିବ, 50 50 ମାର୍କରେ ହିଁ ଏକ୍ଜାମ୍ ହେବ। ମାଇନସ୍ ମାର୍କିଂ ରହୁଛି। ଆପଣ ଏଠି ଡରିବେନି, କାହିଁକି ନା ଆମର ମ୍ୟାଥମେଟିକ୍ସଟା ମେଟ୍ରିକ୍ ଲେବୁଲରେ, ଇଂଲିଶଟା ମଧ୍ୟ ମେଟ୍ରିକ୍ ଲେବୁଲରେ, ଏସବୁ ମେଟ୍ରିକ୍ ଲେବୁଲରେ ହିଁ ଆସିବ।
ଓକେ, ତାପରେ ଆପଣଙ୍କର ଏଠି ସିଲାବସଟା ଆପଣ ଦେଖିପାରୁଥିବେ ଯେ ରିଜନିଂରେ ସିଲାବସ୍ କ'ଣ, ମ୍ୟାଥମେଟିକ୍ସରେ ସିଲାବସ୍ କ'ଣ। ତା ସହିତ ଏଠି ଅଦର ସବୁର ସିଲାବସ୍ ମଧ୍ୟ ଦେଇଦେଇଛି। ସିଲାବସ୍ ରିଲେଟେଡ଼ରେ ମୁଁ ଆଗରୁ ସ୍ପେଶିଆଲି ଗୋଟେ ଭିଡ଼ିଓ ବନେଇଦେବା, ନଚେତ ଏଥିରେ ଆପଣଙ୍କୁ ଟାଇମ୍ ବହୁତ ଲାଗିଯିବ। ଏଲଜେବ୍ରା, ତ୍ରିକୋଣମିତି, ଜୋମେଟ୍ରି, ଏଇଟା ସବୁ ମ୍ୟାଥମେଟିକ୍ସ, ମେନ୍ସୁରେସନ୍, ଷ୍ଟାଟିଷ୍ଟିକ୍ ଆଉ ଜେନେରାଲ ନଲେଜରେ ବି ସେମିତି ଆସିବ, ଯେଉଁଗୁଡ଼ା ଏମିତି ସ୍ପେଶିଆଲ ଷ୍ଟଡି, ଇଂଲିଶରେ ମଧ୍ୟ କ୍ୱେଶ୍ଚନ୍ ଆସିବ। ଓକେ, ତେବେ ଏ ସବୁ ଇଂଲିଶ ଲାଙ୍ଗୁଏଜରେ ହିଁ ଆସିବ ଏବଂ ଇଂଲିଶ ହିନ୍ଦୀ ଲାଙ୍ଗୁଏଜରେ ଆପଣମାନେ ଅନଲାଇନ୍ ଆବେଦନ କରିକି ଏକୁ ରିଟିନ୍ ଏକ୍ଜାମ୍ ଫାଷ୍ଟ ହେବ। ସବୁ ଅବଜେକ୍ଟିଭ ଟାଇପ୍ ମଲ୍ଟିପୁଲ୍ ଚଏସ୍। ଆପଣଙ୍କୁ ଅବଜେକ୍ଟିଭ ଟାଇପ୍ ମଲ୍ଟିପୁଲ୍ ଚଏସ୍ ମାନେ ଏମିତି ଆପଣଙ୍କୁ ଗୋଟେ କ୍ୱେଶ୍ଚନରେ ଚାରିଟା ଠିକ୍ ମାନେ ରାଉଣ୍ଡିଂ ଦେଇଥିବ, ଆପଣ ଯେଉଁଟା ଠିକ୍ ରାଉଣ୍ଡିଂ ବନେଇବେ। ଓକେ, ସେଥିରେ OMR ସିଟ୍ରେ 2 ଘଣ୍ଟା ଟାଇମ୍ ରହୁଛି। କ୍ୱାଲିଫାଇଂ ମାର୍କ ରହୁଛି ସମସ୍ତଙ୍କ ପାଇଁ 44, ମାନେ 40% ରହୁଛି ଇଚ୍ ପାର୍ଟ। ଆପଣଙ୍କୁ ପ୍ରତ୍ୟେକ ପାର୍ଟରେ, each part of paper, okay, ତ ସେଥିରେ ଆପଣଙ୍କୁ 40% ରଖିବା ପାଇଁ ପଡ଼ିବ ଏବଂ ସେପାରେଟଲି ଓଭରଅଲ୍ ମାନେ ଆପଣଙ୍କର ପେପର ଟୁ, ପେପର ୱାନ୍ ମିଶିକି ଯେମିତି 50% ମାର୍କ ହେଉଥିବ ଏବଂ ଇଚ୍ ପାର୍ଟରେ ଆପଣଙ୍କୁ 40%, ଯେଉଁଠି ଆପଣ 50 ଅଛି, 5 20, ମିନିମମ୍ ଆପଣଙ୍କୁ 20 ମାର୍କ ହିସାବରେ ରଖିବା ପାଇଁ ପଡ଼ିବ। ସେଟା ହେଉଛି ଆପଣଙ୍କର କ୍ୱାଲିଫାଇଂ ମାର୍କ। ଆଉ ନେଗେଟିଭ୍ ମାର୍କିଂ ଅଛି। ନେଗେଟିଭ୍ ମାର୍କିଂ ମାନେ ଏଥିରେ ଆପଣ ମାନେ ଯଦି ଭୁଲ କରୁଛନ୍ତି, ଚାରିଟା କ୍ୱେଶ୍ଚନ୍ ପାଇଁ ଗୋଟେ କ୍ୱେଶ୍ଚନ୍ ମାର୍କ ଆପଣଙ୍କର କମିବ। ଫି ଡିଟେଲ୍ସ ରହୁଛି, ₹200 ଫି ପଡ଼ିବ ଏବଂ ଅନଲାଇନ୍ ଆବେଦନ କରିବେ। ଆବେଦନ jointerritorialarmy.gov.in ସାଇଟ୍ରେ ଯିବେ ଏବଂ ଏଠି ଦେଖି ଦେଇଥାନ୍ତି, ଯେହେତୁ ନେଟ୍ ସ୍ଲୋ ଅଛି ତ ଟୋଟାଲ୍ ଏଠି ନେଟ୍ ହିଁ ପାଉନାହିଁ, ତେବେ ସେଥିପାଇଁ ମୁଁ ଆପଣଙ୍କୁ ଦେଖାଇ ପାରିଲିନି, ସରି। ତ ଆପଣମାନେ ନିଜେ ଦେଖୁଥିବେ, ନଚେତ ମୁଁ ଆପଣଙ୍କୁ ଆଉ ଥରେ ବି କହିଦେବି। ଯଦି কোনো ପ୍ରୋବ୍ଲେମ୍ ହୋଇଥିବ, ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଓକେ, ଅନଲାଇନ୍ ଫିଲିଂ କରିବା ପାଇଁ କେଉଁଠି କେମିତି କ'ଣ ଯିବେ, ଏଇଠି ହିଁ ଲେଖାଯାଇଛି, instruction candidate for the filling online. Okay, ତ ଏଇଠି ହିଁ ଅନଲାଇନ୍ ଆପଣ ଆବେଦନ କରିବା ପାଇଁ ଏଇଠି A to Z ଲେଖାଯାଇଛି ସବୁ। ତ ଆଡ଼ମିଟ୍ କାର୍ଡ଼ ରହିଛି। ଆଡ଼ମିଟ୍ କାର୍ଡ଼ ଆପଣଙ୍କୁ ଘରକୁ ହିଁ ଆସିବନି, ଆପଣଙ୍କୁ ୱେବସାଇଟ୍ରୁ ହିଁ ଡାଉନଲୋଡ୍ କରିବା ପାଇଁ ପଡ଼ିବ। ଆଭେଲେବୁଲ୍ ଯେତେବେଳେ ହେବ ସେତେବେଳେ ଆପଣ ଅଫିସିଆଲ ୱେବସାଇଟ୍ରୁ ଡାଉନଲୋଡ୍ କରିବେ। ତ ସେ ଅଫିସିଆଲ ୱେବସାଇଟ୍ରୁ ସବୁବେଳେ ଟିକେ 5-7 ଦିନ ଥରେ ଲେଖା ଦେଖୁଥିବେ। ଭ୍ୟାଲିଡ୍ ମେଲ୍ ID ଦେଇଥିବେ। ଓକେ, ତ ସେଇଥିରେ ହିଁ ଆପଣଙ୍କୁ ନୋଟିସ୍ ମଧ୍ୟ ଆସିପାରେ। ଟେରିଟୋରିଆଲ ଆର୍ମିର ଅଫିସିଆଲ ତାର ଅଫିସ୍ ହେଉଛି, ହେଡ଼କ୍ୱାର୍ଟର ହେଉଛି ଓଡ଼ିଶା ପାଇଁ ଏବଂ ଲକ୍ଷ୍ନୌ, ଆଲାହାବାଦ, ଆଗ୍ରା, ଡେରାଡୁନ ପାଇଁ। ତାର ଫୋନ୍ ନମ୍ବର ହେଲା ଏଇଟା ଏବଂ PIB cell, TA group headquarter, Central Government, Lucknow, ଏଇଟା ହେଉଛି ତାର ହେଡ଼କ୍ୱାର୍ଟରର ଆଡ୍ରେସ୍। ଓକେ, ୟାର ସିଲେକ୍ସନ୍ ପ୍ରୋସେସ୍ ଏମିତି ହେବ, ଆପଣମାନେ ରିଟିନ୍ ଦେବେ। ରିଟିନ୍ କ୍ୱାଲିଫାଇ କରିସାରିଲା ପରେ ହିଁ ଆପଣଙ୍କର SSB ହେବ। SSB ମାନେ ଆପଣଙ୍କର Service Selection Board। Service Selection ବୋର୍ଡ଼ରେ ଆପଣଙ୍କର ସେଠି ମେଡ଼ିକାଲ ବୋର୍ଡ଼ ମଧ୍ୟ ରହିବ ଫାଇନାଲ୍ ସିଲେକ୍ସନ୍ ପାଇଁ ଏବଂ ଆପଣ ସେଠି ମେଡ଼ିକାଲ ଟେଷ୍ଟ ମଧ୍ୟ। ଭ୍ୟାକେନ୍ସି ମେଲ୍ ଫିମେଲ୍ ଅନୁସାରେ ହିଁ ଆପଣଙ୍କୁ ସେଠି ଅର୍ଗାନାଇଜେସନରେ ଚାକିରି ମିଳିବ। କିନ୍ତୁ ଭ୍ୟାକେନ୍ସି କେତେ ଅଛି କୌଣସି ସେବେ କେବେ ଆର୍ମି ଜଣାଏ ନାହିଁ, ସେଥିପାଇଁ କିଛି ବି ଏପଥର ଜଣାଇ ନାହିଁ। ତାପରେ ଆପଣଙ୍କର ସିଲେକ୍ସନ୍ ହେଇସାରିଲା ପରେ ଏଠି ଫିଜିକାଲ ରହୁଛି। ଫିଜିକାଲ ଆଉ ମେଡ଼ିକାଲ କ'ଣ ହେବ କିଛି ଏଠି ଉଲ୍ଲେଖ ରଖିନାହିଁ। ତେବେ ସ୍ପେସିଆଲି ତା ପାଇଁ ଦେଖିବା, ଜଣେ ଆମର ଟେରିଟୋରିଆଲ ଆର୍ମି ଅଫିସରଙ୍କ ସହିତ କଥା ହେଇକି ଆପଣମାନଙ୍କ ପାଇଁ ଭିଡ଼ିଓ ପୋଷ୍ଟ କରିବା। କିନ୍ତୁ ଆପଣମାନେ ଏବେ ଫର୍ମ ପକାଇ ଦେଇଥିବେ ଯଦି ଫିଜିକାଲି ଏବଂ ମେଡ଼ିକାଲି ଆପଣ ଫିଟ୍ ଅଛନ୍ତି। ଏବଂ ଏଠି name of the basic training the first year of commission, sorry, one month of basic training in the first year of commission. ତ ଏଥିରେ 2 month, one month, 3 month ଏମିତି ଆପଣଙ୍କର ଟ୍ରେନିଂ ସବୁ ରହିବ ବର୍ଷକୁ। ଏବଂ ଟର୍ମ ଆଣ୍ଡ କଣ୍ଡିସନ୍ ରହୁଛି ଯେ ଏଟା ହେଉଛି ମାନେ full time career, not provide full time career, ଏଟା ହେଉଛି ପାର୍ଟ ଟାଇମ୍ କ୍ୟାରିୟର। ଏବଂ ପାର୍ଟ ଟାଇମ୍ କ୍ୟାରିୟରଟା କ'ଣ ଏବଂ କେମିତି ସେମାନେ ପାର୍ଟ ଟାଇମ୍ କରୁଛନ୍ତି, ଜଣେ ଟେରିଟୋରିଆଲ ଆର୍ମିଙ୍କ ସହିତ କଥା ହେଲା ପରେ ମୁଁ ଆପଣଙ୍କୁ କହିବି। କିନ୍ତୁ ଏଥିରେ ମଧ୍ୟ ମୁଁ ଟିକେ କନଫ୍ୟୁଜ୍ ଅଛି। ଓକେ, ମୁଁ ତ ଆମର PDF file ଯାହା ଲେଖିଛି ଆମେ ପଢ଼ିଦେଲେ, କିନ୍ତୁ ଯେଉଁମାନେ ପ୍ରାକ୍ଟିକାଲି ଅଛନ୍ତି ତ ସେମାନେ କ'ଣ କ'ଣ ସବୁ ତାଙ୍କର ଫ୍ୟାସିଲିଟି ମିଳୁଛି କ'ଣ, ତାକୁ ମୁଁ କଥା ହେଇକି ଆପଣମାନଙ୍କ ପାଇଁ ଗୋଟେ ଥରେ ପୋଷ୍ଟ କରିବି। ଆପଣ ଏବେ ଡକୁମେଣ୍ଟ ରିଲେଟେଡ୍, ସରି, ଆପଣ ଏବେ ରିକ୍ରୁଟମେଣ୍ଟ ରିଲେଟେଡ୍ ଜାଣିଥାନ୍ତୁ ତାଙ୍କ କାମ ବିଷୟରେ ଆଉ କ'ଣ କ'ଣ, କେତେ ଦିନ କାମ କରନ୍ତି, କେତେ ଦିନ କାମ ନାହିଁ, କ'ଣ କ'ଣ ସବୁ ଅଛି କ୍ରାଇଟେରିଆ, ମୁଁ ଆପଣଙ୍କୁ ଡିଟେଲ୍ସରେ ଗୋଟେ ଦେବି ଭିଡ଼ିଓ। ଓକେ, ତ ଷ୍ଟାର୍ଟିଂ ଆପଣ ଦେଖୁଥିବେ ଆର୍ମିରେ ଯାହା ସାଲାରୀ ଏଥିରେ ମଧ୍ୟ ସେୟା ସାଲାରୀ। ଅଫିସର ଲେବୁଲରେ ସାଲାରୀ 56,100 ଷ୍ଟାର୍ଟିଂ ହେବ। 56,100 ସହିତ ଆପଣଙ୍କର ଏଲାଉନ୍ସ ମିଶିଲେ ପାଖାପାଖି 60ରୁ 70,000, 80,000 ଦରମା ଆପଣଙ୍କର ଷ୍ଟାର୍ଟିଂ। ଫର୍ମ ସେଥିପାଇଁ ଆପଣମାନେ ପକାଇଦେବେ। ଏବଂ ଏଥିରେ ପ୍ରିଲିମିନାରୀ ଇଣ୍ଟରଭ୍ୟୁ ବୋର୍ଡ଼ ଯେଉଁଟା ରହୁଛି, ପ୍ରିଲିମିନାରୀ ଆପଣ ଯେଉଁ ଫାଷ୍ଟ ରିଟିନ୍ ଦେବେ ସେଟା ପ୍ରିଲିମିନାରୀ ଇଣ୍ଟରଭ୍ୟୁ ବୋର୍ଡ଼ ରହୁଛି। SSB ଫେସ୍ଏସ୍ବି ଦେବେ, ତା ସହିତ ଅଲଗା ସବୁ ଆପଣ ଯେଉଁଟା ଦେବେ, ସବୁ ଯାହା ସବୁ ଡକୁମେଣ୍ଟ ଦେବେ, ଆପଣ ଫାଇନାଲି ମେଡ଼ିକାଲ କ୍ଲିୟର ହେଲା ପରେ ଆପଣଙ୍କର ଫାଇନାଲ ଇଣ୍ଟରଭ୍ୟୁ ହେଇଯାଉଛି। ତ ସେଲ୍ଫ ଆଟେଷ୍ଟେଡ୍ କପି ସବୁ ଦେବେ, ଯେତିକି ଡକୁମେଣ୍ଟ। ତା ମାନେ ଯେତେବେଳେ ଆପଣ ପ୍ରିଲିମିନାରୀ ଇଣ୍ଟରଭ୍ୟୁ ବୋର୍ଡ଼ କ୍ୱାଲିଫାଇଂ କରିବେ ତ ସେତେବେଳେ, ମାନେ ରିଟିନ୍ ଟେଷ୍ଟ ଫାଷ୍ଟ କ୍ଲିୟର କଲା ପରେ ଆପଣଙ୍କର ତାପରେ ଡକୁମେଣ୍ଟ ଲାଗିବ। ଏବେ ବୁଝିପାରିଲେ ତ? ଅନଲାଇନ୍ ସମୟରେ କୌଣସି ଡକୁମେଣ୍ଟ ବୋଧ ଲାଗୁନାହିଁ। ତେବେ ଏଜୁକେସନାଲ କ୍ୱାଲିଫିକେସନ୍ ଆପଣଙ୍କର ବା ତା +2, ମେଟ୍ରିକ୍ ଯାହା ସବୁ ଅଛି ତାକୁ ଦେବେ। Physical fitness certificate from recognised MBBS doctor. ଆପଣ ରିଟିନ୍ ଦେଇସାରିଲା ପରେ ତାପରେ ଏଗୁଡ଼ା ସବୁ ଡକୁମେଣ୍ଟ, ରିଟିନ୍ ଦେଇସାରିଲା ପରେ ଡକୁମେଣ୍ଟ ସବୁ ନେଇକି ଯିବେ। ଓକେ, ଯେଉଁଟାକି SSB ହେବା ସମୟରେ, ତ ସେଥିପାଇଁ ଏବେ ତାକୁ ଚିନ୍ତା କରିବା ଆବଶ୍ୟକ ନାହିଁ।
ଫିଜିକାଲ ଫିଟନେସ୍ ଆପଣଙ୍କର MBBS ଡକ୍ଟରଙ୍କ ପାଖରୁ ଆଣିବା ପାଇଁ ପଡ଼ିବ। MBBS ଯେଉଁମାନେ, ସେଇଟା ଫିଜିକାଲ ଫିଟନେସ୍ ସାର୍ଟିଫିକେଟ୍ ଦେବେ। ଏବଂ ଆଇଡେଣ୍ଟିଟି ପ୍ରୁଫ୍ ହିସାବରେ ଆପଣ ଡ୍ରାଇଭିଂ ଲାଇସେନ୍ସ, ପାନ୍ କାର୍ଡ଼ ବା ଭୋଟର I card ବା ଯାହା ବି ପାସପୋର୍ଟ ଅଛି, ସେଇଟା ଗୋଟେ ନେବେ। ଡୋମିସିଲ୍ ସାର୍ଟିଫିକେଟ୍ ହେଉଛି ରେସିଡେଣ୍ଟ ସାର୍ଟିଫିକେଟ୍ ବା ଡୋମିସିଲ୍ ସାର୍ଟିଫିକେଟ୍ ଯାହା ବି ଥିବ, ଆପଣ ସେଇଟା ରେସିଡେଣ୍ଟ ପ୍ରୁଫ୍ ହିସାବରେ ନେବେ। ଏବଂ ମେଟ୍ରିକ୍ ସାର୍ଟିଫିକେଟ୍ ମାର୍କସିଟ୍ଟା, ସେଟା ଆପଣଙ୍କର ଏଜ୍କୁ, ମାନେ ଯେଉଁମାନେ ଏଜ୍ ପ୍ରୁଫ୍ ହିସାବରେ କାଉଣ୍ଟିଂ ହେବ। ଏହା ବ୍ୟତୀତ ଯେଉଁମାନେ ସର୍ଭିସରେ ଅଛନ୍ତି, କ୍ୟାଣ୍ଡିଡେଟ୍ ଏମ୍ପ୍ଲଏଡ୍ ଯେଉଁମାନେ central government, territorial, state, semi government, private sector ଯେଉଁମାନେ ସବୁ ଅଛନ୍ତି, ତ ସେମାନେ ସାଲାରୀ ସାର୍ଟିଫିକେଟ୍ ସହିତ ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ବି ଡିପାର୍ଟମେଣ୍ଟ ଥ୍ରୋରେ ସେଇ ସମୟରେ ଦେବା ପାଇଁ ପଡ଼ିବ। ଏବେ କିଛି କେଉଁଠି ମାଗିବା ଦରକାର ନାହିଁ, କାହାକୁ କତିରୁ ଆଣିବା ଦରକାର ନାହିଁ। ଓକେ, ତ ଆପଣ ଯଦି ଯାହା ଚାକିରି ବାକିରି କରିଛନ୍ତି, ସେଇଠି ଖାଲି ଚାକିରି ବାକିରି ଉଲ୍ଲେଖ ରଖିବେ ଫର୍ମରେ, କିନ୍ତୁ ଏବେ କିଛି ମାଗିବ ନାହିଁ। ତ ସେଲ୍ଫ ଏମ୍ପ୍ଲଏଡ୍ ଯେଉଁମାନେ, ସେମାନେ ଆପଣଙ୍କର ଗୋଟେ ଆଫିଡେଭିଟ୍ ନନ୍ ଜୁଡ଼ିସିଆଲ ପେପରରେ minimum value duly attested stamping nature of employment and ଯେମିତି ଆପଣ ଗୋଟେ ଏମ୍ପ୍ଲୟମେଣ୍ଟ ଉପରେ ଅଛନ୍ତି ବା ଆଟେଷ୍ଟେଡ୍ କରିକି ଆପଣ ଗୋଟେ ଦେବେ, ଆଟେଷ୍ଟେଡ୍ ଷ୍ଟାମ୍ପିଂ କରିକି ଦେବେ। ଆପଣ ନୋଟାରୀ ପାଖକୁ ଯାଇ କହିବେ, ଗୋଟେ ମୁଁ ଆଫିଡେଭିଟ୍ ନେବି, ମୁଁ ସେଲ୍ଫ ଏମ୍ପ୍ଲଏଡ୍ ଗୋଟେ ଆଫିଡେଭିଟ୍ ନେବି, ସିଏ କରିଦେବ। ଓକେ, ସେଥିରେ ଆନୁଆଲ ଏଇଟା ତାକୁ ଦେଖେଇଦେବେ। ଓକେ, ତ ଏଇଟା ଦେଖେଇଦେଲେ ସେ ନିଜେ ବୁଝିଯିବ। ଆପଣ ସେଇଟା କିଛି ବୁଝିବା ଦରକାର ନାହିଁ। ସେ ଯେଉଁମାନେ ଆପଣ ବହୁତ ସାରା ପିଲା ଥିବେ ଯେଉଁମାନେ କିଛି ବି କରିନଥିବେ, ଚାକିରି ବାକିରି କରିନଥିବେ, ତେବେ ଆପଣ ଏହା ହିଁ ଦେବେ। ଯେଉଁମାନେ ଚାକିରି ବାକିରି କରିଛନ୍ତି, ସେଟା ତାଙ୍କ ସାଲାରୀ ସ୍ଲିପ୍ ହିସାବରେ ସବୁ ଦେବେ। Okay, photocopy PAN card and self certified, ହଁ, certified character certificate. Okay, self certified ଗୋଟେ କ୍ୟାରେକ୍ଟର ସାର୍ଟିଫିକେଟ୍ ସହିତ ଦେବେ। ଆପଣ ଗୋଟେ କାମ କରିବେ, ଯେଉଁମାନେ ଷ୍ଟୁଡେଣ୍ଟ, ତ ଆପଣମାନେ ନୋଟାରୀ ପାଖକୁ ପଳେଇବେ, ଯେଉଁଟା ଆମେ ତହସିଲ ନୋଟାରୀ ଅଛନ୍ତି, ତ କହିବେ ଗୋଟେ ମୁଁ ସେଲ୍ଫ ଏମ୍ପ୍ଲଏଡ୍ ବୋଲି ଗୋଟେ ଆଫିଡେଭିଟ୍ ନେବି ନନ୍ ଜୁଡ଼ିସିଆଲ ଷ୍ଟାମ୍ପ ପେପର ସହିତ, ସେ ଲେଖିକି ନିଜେ ଆପଣଙ୍କୁ ଗୋଟେ ଦେଇଦେବ। ଓକେ, ସବୁ ଷ୍ଟାମ୍ପ ବାଡ଼େଇକି ସବୁ କିଛି କରିକି ଆପଣଙ୍କୁ ଦେଇଦେବ। ସେଥିପାଇଁ ଆପଣମାନେ ୱରି ହେବା ଦରକାର ନାହିଁ। Okay, candidate who names vary document should be submit copy gazette notification India state showing correct on the affidavit support. ତ ଆପଣଙ୍କର ଡକୁମେଣ୍ଟରେ ଯାହା ସବୁ ଅଛି, ଓକେ, ତ ସେଇ ହିସାବରେ ହିଁ ଏଠି ଦେଖନ୍ତୁ କ'ଣ ଗୋଟେ ନ୍ୟୁଜ୍ ପେପର କଟିଂ ଲେଖିଛି, କହିଦେବା। ଏଠି ଲେଖିଛି, ଯଦି କୌଣସି ଡକୁମେଣ୍ଟରେ ଆପଣଙ୍କର ନାଁ ଫାଁ ଭୁଲ ଭାଲ ଥାଏ, ଏ ଥାଏ, ସେଇଟା ସବୁ ଏଇଟା କିଛି ଆପଣ ଜାଣିବା ଆବଶ୍ୟକ ନାହିଁ। ଓକେ, ତ ଏଠି ଉଲ୍ଲେଖ ରଖିଛି, ଯଦି ଆପଣ ରେଲୱେ ଏମ୍ପ୍ଲୟମେଣ୍ଟ ହେଇଥାନ୍ତେ, ତାହେଲେ ଆପଣ ରେଲୱେ ନୋ ଅବଜେକ୍ସନ ସାର୍ଟିଫିକେଟ୍ ହିଁ ନେବା ପାଇଁ ପଡ଼ିବ। ଯେତେବେଳେ ଆପଣ ଫିଜିକାଲ ରିଟିନ୍ କ୍ଲିୟର କରିବେ, ସେଟା SSB ସମୟରେ ଏଗୁଡ଼ା ଦରକାର। Okay, income tax return file ଯେଉଁମାନଙ୍କ ଦରକାର, ଯେଉଁମାନେ ବିଜନେସ୍ କରୁଛନ୍ତି, ତ ଆଧାର କାର୍ଡ଼, ତାର ପାନ୍ କାର୍ଡ଼, ଏଇଟା ସବୁ ଦରକାର। ତ ଏମ୍ପ୍ଲୟି ଯେଉଁମାନେ ଅଛନ୍ତି ଆପଣ ସେଥିପାଇଁ ଆପଣଙ୍କ ଆଧାର କାର୍ଡ଼ ନିଶ୍ଚିତ ଥିବ। ତ ମ୍ୟାକ୍ସିମମ୍ ଏଠି ରହୁଛନ୍ତି ଯେଉଁମାନଙ୍କର ଏମ୍ପ୍ଲୟି ବା ଚାକିରି ବାକିରି କରିନାହାନ୍ତି, ତ ଆପଣ କେମିତି ଫର୍ମ ଆଫିଡେଭିଟ୍ ଦେବେ ଆଉ ଆପଣ ପାନ୍ କାର୍ଡ଼ କି ଆଧାର କାର୍ଡ଼ଟା ଦେଲେ ହେଇଗଲା। ଓକେ, ତ ଆଉ କିଛି ହିଁ ଦେବା ଦରକାର ନାହିଁ। ଏମ୍ପ୍ଲୟି ଅଛନ୍ତି ଯେଉଁମାନେ state government, central government, non private, private ଯେଉଁଥିରେ ବି ଏମ୍ପ୍ଲୟି ଅଛନ୍ତି, ତାଙ୍କୁ ଏଇ ଫର୍ମଟା ଫିଲ୍ଅପ୍ କରିକି ସିଗ୍ନେଚର, ଡେଜିଗ୍ନେସନ୍, ସିଲ୍, ଷ୍ଟାମ୍ପ, ମାନେ ଅଫିସ୍ ଷ୍ଟାମ୍ପ ମାରିକି ଦେବା ପାଇଁ ପଡ଼ିବ। ଆପଣ ଯେଉଁଠି ଅଫିସ ଫଫିସରେ ଯଦି କିଏ କୌଣସି ଜାଗାରେ କାମ କରୁଛନ୍ତି, ତେବେ ଆପଣ ଏଇଟାକୁ ଗୋଟେ ଫିଲ୍ଅପ୍ କରିକି ଦେବେ। ଏଇଟା PDF file, ଏଇଟା ଗୋଟେ କାଢ଼ି ନେବେ, କାଢ଼ି ନେଇକି ଆପଣ ଦେବେ। ଓକେ, ସେଟା କେତେବେଳେ ଦେବେ? The following applicable certificate be compulsory proceed at the time of interview, SSB ଯେତେବେଳେ ହେବ ସେତେବେଳେ, ରିଟିନ୍ ସମୟରେ ନୁହଁ। ଓକେ, ତାପରେ ଆପଣ ଏଠି ବି ଦେଇଛି। ଫାଷ୍ଟଟା ଯେଉଁଟା ମୁଁ କହିଲି, ଯେଉଁମାନେ ଚାକିରି କରୁଛନ୍ତି ତ ସେମାନେ ଦେବେ। ଏଇଟା ହେଉଛି ଯେଉଁମାନେ ସେଲ୍ଫ ଏମ୍ପ୍ଲଏଡ୍, ମାନେ ଆପଣମାନଙ୍କ ପାଇଁ ହିଁ ଏଇଟା ଆବଶ୍ୟକ। ଯେଉଁଟା ସେଲ୍ଫ ଏମ୍ପ୍ଲଏଡ୍ ସେଇମାନେ ହିଁ ଦେବେ ଏଇଟା। ଏଇ ଫର୍ମଟାକୁ ଫିଲ୍ଅପ୍ କରିବେ ଏବଂ affidavit on non judicial stamp paper minimum value duly by notary. Notary ପାଖକୁ ମୁଁ କହିଥିଲି, ନୋଟାରୀ ପାଖରେ ହିଁ ଆପଣ ଯାଇକି ସେଠି ଗୋଟେ ଆଫିଡେଭିଟ୍ ମଧ୍ୟ କରିଥିବେ। ତ ସେଥିରେ ଯେଉଁ ଆପଣଙ୍କର ଯାହା ବି ଅଛି ସବୁ ଲେଖା ଏଇଠି ଲେଖିଦେବେ। ଓକେ, ତ ସେଇଟା ହିଁ ଏଇଠି ଫିଲ୍ଅପ୍ କରିଦେବେ। ତା ସହିତ ଆପଣ ଡିପୋନେଣ୍ଟ ଭେରିଫାଏ ଏଇଠି ଯାହା ସବୁ ଅଛି ସେଇଟା ସବୁ ନିଜେ ଲେଖିଦେବେ। ଓକେ, ତ ଏଇଟା ମୁଁ ଫିଲ୍ଅପ୍ କରିବା ପାଇଁ କହିଦେବି ଆପଣମାନଙ୍କୁ। ତଥାପି ଆପଣଙ୍କର ତ ଏବେ ସବୁ କିଛି ଏଇଟା ଦରକାର ନାହିଁ ନା। ଆପଣ ତ ଏବେ ଏଇଟା ହେଉଛି ଆପଣଙ୍କର ଯେତେବେଳେ ଆପଣ SSB clear, ମାନେ ରିଟିନ୍ କ୍ଲିୟର କରିବେ, ସେତେବେଳେ ଯିବେ, ଯେତେବେଳେ ସେତେବେଳେ ନେଇକି ଯିବେ। ତ ଏବେ କାହିଁକି ଆପଣ ସେଇଟାକୁ ଏତେ ମାଇଣ୍ଡରେ ପୁରେଇବେ? ଆପଣ ଫର୍ମ ପକାନ୍ତୁ, ତାପରେ ସେତେବେଳେ ଆପଣ ରିଟିନ୍ ଯଦି କ୍ୱାଲିଫାଏ ହେଇଯାଉଛନ୍ତି, ଆପଣ ସେଟାକୁ ଏଇଟା PDF file ଅନୁସାରେ ଭିଡ଼ିଓ ଦେଖିକି ଆପଣ କରିଦେବେ। ଓକେ, ତାପରେ ଆପଣଙ୍କର ଏଠି ରହୁଛି certificate to be rendered by candidates employed in private sector. ଯେଉଁମାନେ ପ୍ରାଇଭେଟ୍ ସେକ୍ଟର ଅଛନ୍ତି, ସେମାନଙ୍କ ପାଇଁ ଏଇ ଫର୍ମାଟଟା ଫିଲ୍ଅପ୍ କରିବେ। ଓକେ, ନାଁ ଫାଁ ରହିଛି, ତାପରେ ସିଗ୍ନେଚର, ଡେଜିଗ୍ନେସନ୍, ଷ୍ଟାମ୍ପ। ଓକେ, ଆଉ ଏଠି ଦେଖନ୍ତୁ, ଇନଷ୍ଟଲ ଯେଉଁ ଆମର ଆନ୍ସର ସିଟ୍ଟା ଏଇଭଳିଆ ଆସିବ, ABCD ଏମିତି ହିଁ ଆସିବ, ଆପଣ ଦେଇପାରିବେ। ତ ଆପଣଙ୍କୁ ମୁଁ ପ୍ରାୟତଃ A to Z ସବୁ ଡିଟେଲ୍ସରେ ହିଁ ବୁଝେଇଦେଲି। ଲେଡ଼ିଜ୍ ହେଇଥାନ୍ତୁ ବା ଜେଣ୍ଟସ୍ ହେଇଥାନ୍ତୁ, ଜଏଣ୍ଟ ଟେରିଟୋରିଆଲ ଆର୍ମି ଅଫିସିଆଲ ୱେବସାଇଟ୍ରେ ହିଁ ଆପଣ ପକାଇ ପାରିବେ। ଓକେ, ଏଇଠି ଆପଣଙ୍କର ଡାଉଟ୍ ରହିଥାଇପାରେ ଯେ part time, okay, commitment and not a full time career. ଦେଖନ୍ତୁ, part time commitment, not a full time career. ଆଗରୁ କ'ଣ ହେଉଥିଲା ନା, ଯେତିକି ଦିନ ସେମାନେ କାମ ଫାମ କରୁଥିଲେ, ସେତିକି ଦିନ ପଇସା ମିଳୁଥିଲା। କିନ୍ତୁ ଏବେ କଣ୍ଟିନ୍ୟୁଅସଲି ଆପଣଙ୍କୁ ପଇସା ପତ୍ର ମିଳୁଛି, ସାଲାରୀ ଫାଲାରୀ ସବୁ ମିଳୁଛି, କାମ ବି ମିଳୁଛି, ସବୁ କିଛି ଅଛି ଏଥିରେ। ଏବଂ ପାର୍ଟ ଟାଇମ୍ ଫୁଲ୍ ଟାଇମ୍ ବିଷୟରେ ମୁଁ ଆପଣଙ୍କୁ ଗୋଟେ ଭିଡ଼ିଓ ପୋଷ୍ଟ କରିବି। ଓକେ, ତ ଆପଣମାନେ ଏଠି ସାଲାରୀ ତ ଅଫିସର ଲେଭେଲ ବହୁତ ହାଇ ଫାଇ ପାଇବେ। ତେବେ ଏକୁ ଆବେଦନ କରନ୍ତୁ। ପାର୍ଟ ଟାଇମ୍ ମାନେ ଯେ ଆପଣ ଗୋଟେ ଗଲେ ଆଉ ଫୁଲ୍ ଟାଇମ୍ କ୍ୟାରିୟର ନୁହଁ, ଏଇଟା ପାର୍ଟ ଟାଇମ୍ କମିଟମେଣ୍ଟ। ତେବେ ଆପଣଙ୍କ ଏବେ ମିନିମମ୍ 8 ବର୍ଷ 10 ବର୍ଷ ରହିପାରିବେ। ଯଦି ଆପଣଙ୍କ ସେଠି ସେମାନେ ଆପଣଙ୍କୁ ଭଲ ଲାଗିଲେ ବା ଆପଣଙ୍କର କାର୍ଯ୍ୟଦକ୍ଷତା ରହିଲା ବା ଆପଣ ୟଙ୍ଗ ରହିଲେ, ତେବେ ଆପଣଙ୍କୁ ସେମାନେ ଫୁଲ୍ ଟାଇମ୍ ବି ସର୍ଭିସ୍ ଦେବେ। ଓକେ, ଟେରିଟୋରିଆଲ ଆର୍ମିର PDF ଫାଇଲଟା ମୁଁ ଏଇଠି ହିଁ ଛାଡ଼ିଦେବି। ଆପଣ ନିଜେ ହିଁ ଅଫିସିଆଲ ୱେବସାଇଟ୍ରୁ ଡାଉନଲୋଡ୍ କରିପାରିବେ, ନଚେତ ମୁଁ FM Manoj ତାର ଟେଲିଗ୍ରାମ ୱେବସାଇଟ୍ରେ ହିଁ ଛାଡ଼ି ଦେଉଛି। FM Manoj Telegram page, ଏଇଟା ଟେଲିଗ୍ରାମରେ ଛାଡ଼ି ଦେଉଛି। ଆପଣ ଟେଲିଗ୍ରାମରେ ହିଁ ଜଏନ୍ ହେଇଯିବେ। ଯାହା ସବୁ PDF ଆସୁଛି, ମୁଁ ଏଇଠି ହିଁ ସବୁ ଛାଡ଼ି ଦେଉଛି। ଓକେ, ତା ସହିତ ମୁଁ FM Manoj ଇନଷ୍ଟାଗ୍ରାମରେ ମଧ୍ୟ ମୋତେ ଫଲୋ କରିନେବେ, କାହିଁକିନା ମୁଁ ଏଠି ଯେତେ ଆପଣ ଯଦି ବି କେବେ ଭିଡ଼ିଓ ଦେଖିବା ପାଇଁ ବି ନ ଚାହାନ୍ତି ମଧ୍ୟ, ତେବେ ଆପଣଙ୍କୁ ଏଇଠି ଯେଉଁ ଛାଡ଼ୁଛି ମୁଁ, ଯେଉଁ ଯାହା ଯାହା ନୋଟିସ୍ ସବୁ ଆସୁଛି, ମୁଁ ଏଠି ମଧ୍ୟ ତାର ମାନେ ଥମ୍ବନେଲଟା ବି ଛାଡ଼ି ଦେଉଛି। ଆପଣମାନଙ୍କୁ ଯେମିତି ସବୁଠି ଇଜି ହେଇପାରିବ, ତାହା ହିଁ ଆପଣମାନେ ଦେଖିକି ଜାଣିପାରିବେ ଏବଂ ଏଇଠି ମୋତେ ମଧ୍ୟ ଫଲୋ କରିଦେବେ। ଓକେ, FM Manoj ଟେଲିଗ୍ରାମରେ, ଇନଷ୍ଟାଗ୍ରାମରେ ମଧ୍ୟ ଫଲୋ କରିଦେବେ। ତ ଆଜି ପାଇଁ ଏତିକି ରହୁଛି। ଚ୍ୟାନେଲ ଫାଷ୍ଟ ଆସିଲେ ସବସ୍କ୍ରାଇବ୍ କରିବେ, ଆପଣ ସାଙ୍ଗସାଥିମାନଙ୍କ ସହିତ ସେୟାର କରିଦେବେ। ଧନ୍ୟବାଦ।